Hi friends, welcome to Primary School Education. ପିଲାମାନେ, ଲକଡାଉନ୍ ଯୋଗୁଁ ଯେହେତୁ ତୁମର ସ୍କୁଲ ବନ୍ଦ ରହୁଛି, ତୁମର ସିଲାବସ୍କୁ କମ୍ କରିଦିଆଯାଇଛି 2020-21 ଶିକ୍ଷାବର୍ଷ ପାଇଁ। ତ କେଉଁ ଚାପ୍ଟର ପଢ଼ିବାକୁ ହେବ ଓ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାହା ଜାଣିବା। ପ୍ରଥମେ ମୁଁ ପଞ୍ଚମ, ତାପରେ ଷଷ୍ଠ ଏବଂ ତାପରେ ସପ୍ତମ ଶ୍ରେଣୀ ଗଣିତ ବହିର କେଉଁ ଚାପ୍ଟର ପଢ଼ିବାକୁ ହେବ ଏବଂ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ସେ ବିଷୟରେ କହିବି। ତୁମେ ଯଦି ଇଂଲିଶର କେଉଁ ଚାପ୍ଟର ପଢ଼ିବାକୁ ହେବ ଏବଂ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ ଭିଡ଼ିଓ ଦେଖିନାହ, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବ। ସେଟା ତୁମେମାନେ ଇଂଲିଶର କେଉଁ ଚାପ୍ଟର ପଢ଼ିବାକୁ ହେବ ଏବଂ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାହା ଜାଣିପାରିବ। ପିଲାମାନେ, ଯଦି ପିଡିଏଫ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛ, ଆମେ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଡାଇରେକ୍ଟ ଲିଙ୍କ୍ ଦେଇଦେବୁ। ତୁମେ ସେଠାରେ କ୍ଲିକ୍ କରିକି ପିଡିଏଫ୍ଟି ଡାଉନଲୋଡ଼୍ କରିପାରିବ। ଏଠି ଦେଖିପାରୁଛ, ସବୁ କ୍ଲାସ୍ର କେଉଁ ଚାପ୍ଟର ପଢ଼ାଯିବନି ଏବଂ କେଉଁ ଚାପ୍ଟର ପଢ଼ାଯିବ ସବୁ ଅଛି। ନହେଲେ ଆମେ ସେଇ ୱେବସାଇଟ୍ର ଲିଙ୍କ୍ ଦେଇଦେବୁ, ତୁମେ ସେଟା ପିଡିଏଫ୍ଟି ଡାଉନଲୋଡ଼୍ କରିପାରିବ। ପିଲାମାନେ, ସେଇ ୱେବସାଇଟ୍ର ଲିଙ୍କ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତୁମ ମୋବାଇଲରେ ତୁମେ ଦେଖିପାରୁଥିବ। ତ ତୁମେ ଦେଖିପାରୁଥିବ, ଏଠି ସିଲାବସ୍ ଲେଖା ହେଇଛି। ଏଇ ସିଲାବସ୍ ଯେଉଁ ଲେଖା ହେଇଛି, ତ ତୁମେମାନେ ସେଠାରେ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ, ଏଇ ସିଲାବସ୍ ଉପରେ କ୍ଲିକ୍ କଲା ପରେ ତୁମର ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ ଏବଂ ତୁମେ ସବୁ ବିଷୟର ସେଠି କେଉଁ ଚାପ୍ଟର ପଢ଼ା ହେବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ, ତାହା ତୁମେ ଜାଣିପାରିବ। ପ୍ରଥମେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର କେଉଁ ଚାପ୍ଟର ପଢ଼ିବାକୁ ହେବ ଓ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ସେ ବିଷୟରେ ଜାଣିବା। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 5 ପଢ଼ା ହେବ ନାହିଁ। ଚାପ୍ଟର 5ରେ କ'ଣ ଅଛି ନା ବସ୍ତୁର ବିଭିନ୍ନ ପାଖର ଆକୃତି, ଏଇଟା ତୁମର ପଢ଼ା ହେବ ନାହିଁ। ଚାପ୍ଟର 6 ପଢ଼ା ହେବ ନାହିଁ। ଚାପ୍ଟର 6ରେ କ'ଣ ଅଛି ନା ଆବଦ୍ଧ ଚିତ୍ରର ପରିସୀମା, ଏଇଟା ତୁମର ପଢ଼ା ହେବ ନାହିଁ। ଚାପ୍ଟର 12 ପଢ଼ା ହେବ ନାହିଁ। ଚାପ୍ଟର 12ରେ କ'ଣ ଅଛି? ଯୋଗ ବିୟୋଗ, ଏଇଟା ତୁମର ପଢ଼ା ହେବ ନାହିଁ। ଚାପ୍ଟର 14 ପଢ଼ା ହେବ ନାହିଁ। ଚାପ୍ଟର 14ରେ କ'ଣ ଅଛି ନା ଐକିକ ଧାରା, ଏଇଟା ତୁମର ପଢ଼ା ହେବ ନାହିଁ। ଅଗଷ୍ଟ ମାସ ସୁଦ୍ଧା ସ୍କୁଲ ନ ଖୋଲିଲେ, ଯେହେତୁ ଅଗଷ୍ଟ ମାସ ସରି ଆସିଲାଣି, ଏସବୁ ଚାପ୍ଟର ତୁମର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ। ଚାପ୍ଟର 5 ପଢ଼ା ହେବ ନାହିଁ, ଚାପ୍ଟର 6 ପଢ଼ା ହେବ ନାହିଁ, ଚାପ୍ଟର 12 ପଢ଼ା ହେବ ନାହିଁ, ଚାପ୍ଟର 14 ପଢ଼ା ହେବ ନାହିଁ, ଚାପ୍ଟର 15 ପଢ଼ା ହେବ ନାହିଁ। ଚାପ୍ଟର 15, ଠିକ୍ ଅଛି। ଚାପ୍ଟର 15ରେ କ'ଣ ଅଛି ନା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଚାପ୍ଟର 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଏଇଟା ତୁମର ପଢ଼ା ହେବ ନାହିଁ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ କଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 5 ପଢ଼ା ହେବ ନାହିଁ, ଚାପ୍ଟର 6 ପଢ଼ା ହେବ ନାହିଁ, ଚାପ୍ଟର 12 ପଢ଼ା ହେବ ନାହିଁ, ଚାପ୍ଟର 14, ଚାପ୍ଟର 15, ଚାପ୍ଟର 20। ଚାପ୍ଟର 20ରେ କ'ଣ ଅଛି ଦେଖିବା। ଟଙ୍କା ପଇସାର କାରବାର, ଏଇଟା ତୁମର ପଢ଼ା ହେବ ନାହିଁ। ଟଙ୍କା ପଇସାର କାରବାର, ଏଇଟା ତୁମର ପଢ଼ା ହେବ ନାହିଁ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଷଷ୍ଠ ଶ୍ରେଣୀ ଗଣିତ ବହିର କେଉଁ ଚାପ୍ଟର ପଢ଼ା ହେବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ, ସେ ବିଷୟରେ ଜାଣିବା। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ ନା ଚାପ୍ଟର 6 ପଢ଼ା ହେବ ନାହିଁ। ଚାପ୍ଟର 6 କ'ଣ ଅଛି ନା ଚାପ୍ଟର 6 ଅଛି ଦଶମିକ ସଂଖ୍ୟା, ତୁମର ଏଇଟା ପଢ଼ା ହେବ ନାହିଁ, ଦଶମିକ ସଂଖ୍ୟା ପଢ଼ା ହେବ ନାହିଁ। ସେଇଭଳିଆ ଚାପ୍ଟର 8 ପଢ଼ା ହେବ ନାହିଁ। ଚାପ୍ଟର 8ରେ କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା, ତ ପୂର୍ଣ୍ଣ ସଂଖ୍ୟା ତୁମର ପଢ଼ା ହେବ ନାହିଁ। ଅଗଷ୍ଟ ସୁଦ୍ଧା ସ୍କୁଲ ନ କଲେ, ଯେହେତୁ ଅଗଷ୍ଟ ମାସ ସରି ଆସିଲାଣି, ଏସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 6 ପଢ଼ା ହେବ ନାହିଁ, ଚାପ୍ଟର 8 ପଢ଼ା ହେବ ନାହିଁ, ତା ସହିତ ଚାପ୍ଟର 10 ପଢ଼ା ହେବ ନାହିଁ। ଚାପ୍ଟର 10ରେ କ'ଣ ଅଛି ଦେଖିବା। ଚାପ୍ଟର 10, ବୀଜଗଣିତ ସହିତ ପରିଚିତ, ଏଇଟା ତୁମର ପଢ଼ା ହେବ ନାହିଁ। ସେପ୍ଟେମ୍ବର ମାସ ସୁଦ୍ଧା ସ୍କୁଲ ନ ଖୋଲିଲେ ଏସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଅକ୍ଟୋବର ମାସ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 6 ପଢ଼ା ହେବ ନାହିଁ, ଚାପ୍ଟର 8 ପଢ଼ା ହେବ ନାହିଁ, ଚାପ୍ଟର 10 ପଢ଼ା ହେବ ନାହିଁ, ତା ସହିତ ଚାପ୍ଟର 12 ପଢ଼ା ହେବ ନାହିଁ। ଚାପ୍ଟର 12ରେ କ'ଣ ଅଛି ଦେଖିବା ଆମେ।
ଚାପ୍ଟର 12 ଅଛି ତଥ୍ୟ ପରିଚାଳନା ଓ ସଂରଚନା। ଏଇ ଚାପ୍ଟରଟି ତୁମର ପଢ଼ା ହେବ ନାହିଁ। ଅକ୍ଟୋବର ମାସ ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସପ୍ତମ ଶ୍ରେଣୀ ଗଣିତ ବହିର କେଉଁ ଚାପ୍ଟର ପଢ଼ା ହେବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ, ତାହା ଜାଣିବା। ଅଗଷ୍ଟ ମାସ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 6 ପଢ଼ା ହେବ ନାହିଁ। ଚାପ୍ଟର 6 କ'ଣ ଅଛି? ବୀଜଗଣିତ। ତୁମର ଏଇ ଚାପ୍ଟରଟି ପିଲାମାନେ ପଢ଼ା ହେବ ନାହିଁ। ଏଠି ଦେଖିପାରୁଥିବ ଚାପ୍ଟର 6। ଚାପ୍ଟର 6 କ'ଣ ଅଛି? ବୀଜଗଣିତ। ଏଇ ଚାପ୍ଟରଟି ତୁମର ପଢ଼ା ହେବ ନାହିଁ। ଚାପ୍ଟର 11 ପଢ଼ା ହେବ ନାହିଁ। ଚାପ୍ଟର 11ରେ କ'ଣ ଅଛି? ଚାପ୍ଟର 11ରେ ଦେଖିବା ଆମେ କ'ଣ ଅଛି। ତଥ୍ୟ ପରିଚାଳନା। ଏଇ ଚାପ୍ଟରଟି ତୁମର ପଢ଼ା ହେବ ନାହିଁ। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ, ଯେହେତୁ ଅଗଷ୍ଟ ମାସ ସରି ଆସିଲାଣି, ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ସବୁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 6 ପଢ଼ା ହେବ ନାହିଁ, ଚାପ୍ଟର 11 ପଢ଼ା ହେବନି, ତା ସହିତ ଚାପ୍ଟର 12 ପଢ଼ା ହେବନି। ଚାପ୍ଟର 12 କ'ଣ ଅଛି? ଜ୍ୟାମିତିକ ଅଙ୍କନ। ତ ଏଇଟା ତୁମର ପଢ଼ା ହେବ ନାହିଁ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 6 ପଢ଼ା ହେବ ନାହିଁ, ଚାପ୍ଟର 11 ପଢ଼ା ହେବ ନାହିଁ, ଚାପ୍ଟର 12 ପଢ଼ା ହେବ ନାହିଁ, ଚାପ୍ଟର 10 ପଢ଼ା ହେବ ନାହିଁ। ଚାପ୍ଟର 10ର କ'ଣ ଅଛି ପିଲାମାନେ? ପରିମିତି। ତ ତୁମର ଏଇ ଚାପ୍ଟରଟି ତୁମର ପଢ଼ା ହେବ ନାହିଁ, ପରିମିତି ପଢ଼ା ହେବ ନାହିଁ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ାଯିବ। ଏହାପରେ ଆମେ ବିଜ୍ଞାନର କେଉଁ ଚାପ୍ଟର ପଢ଼ା ହେବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ, ତାହାର ଭିଡ଼ିଓ ମଧ୍ୟ ଅତି ଶୀଘ୍ର ନେଇକି ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କର ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରାଇମେରୀ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you friends, have a nice day.